ବଲାଙ୍ଗୀର ସହରକୁ ବିଦ୍ୟୁତ୍ ବିପଦ। ଯମଦୂତ ଭଳି ଚାହିଁ ବସିଛି ମୁକୁଳା ଟ୍ରାନ୍ସଫର୍ମର। ନା ଅଛି ବାଡ଼, ନା କୌଣସି ସତର୍କ ସୂଚନା। ଗତ ଜାନୁଆରୀ 29ରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାଖ ଏହି ମୁକୁଳା ଟ୍ରାନ୍ସଫର୍ମର ଯୋଗୁଁ ଜଣଙ୍କ ମୃତ୍ୟୁ ହେବା ପରେ ଚେତିଥିଲେ ବଲାଙ୍ଗୀର ବାସିନ୍ଦା। ଦାବି ହୋଇଥିଲା ସହରର ସବୁ ଟ୍ରାନ୍ସଫର୍ମର ଚାରିକଡ଼େ ବାଡ଼ ବୁଲାଇବା ପାଇଁ। କିନ୍ତୁ ଘଟଣାର 13 ଦିନ ପରେ ବି ଅବସ୍ଥା ଯାହାକୁ ସେଇଆ। ସରକାରୀ ଗାର୍ଲସ ହାଇସ୍କୁଲ ହେଉ କି ବିଭୂତିପଡ଼ାର ଜନଗହଳିପୂର୍ଣ୍ଣ ରାସ୍ତା, ସବୁଠି ସମାନ ଦୃଶ୍ୟ। ଗୋଟିଏ କି ଦୁଇଟି ନୁହେଁ, ବଲାଙ୍ଗୀର ସହରରେ ଏଇଭଳି ପ୍ରାୟ 50ଟି ବିପଦପୂର୍ଣ୍ଣ ଟ୍ରାନ୍ସଫର୍ମର ଦେଖିବାକୁ ପାଇଥିଲା ଓଟିଭି ଟିମ୍।
ପ୍ରାୟ ତାର 98% ଟ୍ରାନ୍ସଫର୍ମର ସବୁ ଖୋଲାମେଲା ହେଇକିରି ଏକା ପଡ଼ିଛେ। କିନ୍ତୁ ତଥାପି ବି ଇଲେକ୍ଟ୍ରିକ୍ ବିଭାଗ କି ବିଦ୍ୟୁତ ବିଭାଗ ଚେତା ନାଇଁ ପଶବାର୍। ଆଉ ତାର ଯୁଦ୍ଧକାଳୀନ ଭିତ୍ତିରେ କିଛି କାମ କରବାକେ ପଡ଼ବା, ତାକେ ଘେରାବାକେ ପଡ଼ବା। ଆଉ ଲୋକ ମରିଗଲା ପରେ ଘେରାଲେ ପଛେ କାଣା ହେବା? ଫିରି ତ ନେଇ ଆସେ।
ଯେନ୍ ଟ୍ରାନ୍ସଫର୍ମର ମାନେ ଲଗା ହେଇଛି, ସେଥିର୍ କିଛି ଗୋଟେ ସୁରକ୍ଷା ଲାଗି ବାଡ଼ା ହଉ କି ସେଟାକୁ ଟିକେ ହାଇଟ୍ରେ ଲଗା ହଉ, କିଛି ଗୋଟେ ଇଲେକ୍ଟ୍ରିକ୍ ଅଫିସରୁ କିଛି ଆକ୍ସନ୍ ନେବାର କଥା।
ସମସ୍ୟାକୁ ନେଇ ଆମେ ପହଞ୍ଚିଥିଲୁ ବିଦ୍ୟୁତ୍ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ। ଯାହା ଦେଖିଲୁ ତାଜୁବ ହୋଇଗଲୁ। ଖୋଦ୍ ବିଦ୍ୟୁତ୍ କାର୍ଯ୍ୟାଳୟ ପଛପଟେ ଖୋଲାରେ ପଡ଼ିଛି ଏହି ଟ୍ରାନ୍ସଫର୍ମର। ପାଖରେ ଅଛି ବିଦ୍ୟୁତ୍ କଲୋନୀ ପ୍ରାଥମିକ ସ୍କୁଲ। ଟ୍ରାନ୍ସଫର୍ମରକୁ ଲାଗି ସ୍କୁଲ ପିଲାଙ୍କ ଖେଳ ପଡ଼ିଆ ଥିବାରୁ ପିଲାଙ୍କୁ ଭୟରେ ସେଠାକୁ ଖେଳିବାକୁ ଛାଡ଼ୁନାହାନ୍ତି ଶିକ୍ଷକ। ପ୍ରତିକ୍ରିୟାରେ ୱେସ୍କୋ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି, ଅତିଶୀଘ୍ର ଗୋଟିଏ ପରେ ଗୋଟିଏ ଟ୍ରାନ୍ସଫର୍ମର ଚାରିକଡ଼ରେ ପାଚେରୀ ବୁଲାଯିବ।
ଛୁଆମାନଙ୍କୁ ବହୁତ ବିପଦ ହେଉଛି। ଆମେ ଛାଡ଼ବାର୍ ଲାଗି ଇଆଡ଼େ ଡରୁଛୁ। ଏଇଟା ପ୍ଲେ ଗ୍ରାଉଣ୍ଡଟା ଆମର, କିନ୍ତୁ ହେନକେ ଆମେ ଛାଡ଼ି ନାଇଁ ପାରୁଛୁ। ଆଉ ନିଆଁ ହୁଳା ମାନେ ପଡ଼ୁଛି, ସବୁ ଫୁଟୁଛେ। ପାଖେ ଅଫିସ୍, ସେମାନଙ୍କୁ କହିଲୁ ଯେ ଏଇଟା କର୍ମା, ଏଇଟା ହେନ୍ତା ବୋଲି ଦଉଛନ୍, ତାଙ୍କର ସହିତ ପଡ଼ି ଦଉଛନ୍।
ପ୍ରାୟୋରିଟି ବେସିସ୍ରେ ଗୋଟେ ପରେ ଗୋଟେ ଟ୍ରାନ୍ସଫର୍ମରର ଫେନ୍ସିଂ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ସେଇଟା ଗୋଟେ ପ୍ରୋବ୍ଲେମ୍ ରହୁଛି, କେତେ ଜାଗାରେ ଫେନ୍ସିଂ କଲାବେଳକୁ ଟିକେ ସ୍ପେସ୍ ରହୁନି। ତଥାପି ଆମେ ସେଠିକା ଲୋକ ପ୍ରତିନିଧିଙ୍କ ସାହାଯ୍ୟରେ ସେଗୁଡ଼ା ଫେନ୍ସିଂ କରିବା ବ୍ୟବସ୍ଥା କରୁଛୁ।